Welcome to Gitashree Kitchen. ମୁଁ ତ ଏମିତି ସବୁବେଳେ କିଛି କିଛି ଦେଖାଉଛି, ୟା ଆଗରୁ ବି ବହୁତ କେକ୍ ଦେଖେଇଥିଲି। ଏଇଟା ଗୋଟେ ମୁଁ ନୂଆ ଟାଇପ୍ର କେକ୍ କରୁଛି, ଡାର୍କ ଫରେଷ୍ଟ କେକ୍। ଏଇ କେକ୍ଟା ବହୁତ ଭଲ ଲାଗେ। ଯେତେ କେକ୍ ଖାଆନ୍ତୁ, କିନ୍ତୁ ଏଇ ଚକୋଲେଟ୍ କେକ୍, ଡାର୍କ ଫରେଷ୍ଟ କେକ୍ ଭଲ ଲାଗେ। ୟା ସାଙ୍ଗେ କେମିତି ଚକୋଲେଟ୍ ଡେକୋରେସନ୍ ହେବ, ସେଇଟା ବି ମୁଁ କହିବି। ଚକୋଲେଟ୍କୁ ମେଲ୍ଟ କରି କେମିତି ଡିଜାଇନ୍ ଭଳିଆ ଡେକୋରେସନ୍ ହେବ, ଏଇଗୁଡ଼ା ବହୁତ ଭଲ ଲାଗେ। ଆଇସିଂ କେମିତି ପିକ୍ ଫର୍ମରେ ଆସିବ, ସେଇଟା ବି ଆପଣଙ୍କୁ କହିବି। କେଉଁ କମ୍ପାନୀର ଆଇସିଂ ୟୁଜ୍ କରିବେ ଆଉ ଚକୋଲେଟ୍ ଗାନାସ୍ କେମିତି କରିବେ, ସେଇଟା ବି ମୁଁ ଏଇଟା ଦେଖେଇବି। ଭଲ କି ଦେଖନ୍ତୁ ମୋର ଚ୍ୟାନେଲକୁ ଫାଷ୍ଟ ଶେଷ ଯାଏ ଏଇଟା ଦେଖନ୍ତୁ। ଡାର୍କ ଫରେଷ୍ଟ କେକ୍ ବହୁତ ସଫ୍ଟ ଏଇଟା ହୁଏ। ଯଦି ଆପଣ ଠିକ୍ସେ ସବୁ ଫଲୋ କରିବେ, ମୁଁ ଯେମିତି କହୁଛି କଲେ, ସେ ଅନୁସାରେ ଆପଣ ଦେଖିବେ ଏଇଟା ବହୁତ ସଫ୍ଟ ହେବ ଆଉ ଖାଇବାକୁ ବହୁତ ଭଲ ଲାଗେ। କିଣିକି କାହିଁ କେକ୍ କରିବେ, ଏମିତି ଘରେ ବନେଇନ୍ତୁ, କରନ୍ତୁ। ଏଇଠି ମୁଁ ପାଉଡ଼ର ସୁଗାର 1 କପ୍ ନେଇଛି। ପାଉଡ଼ର ସୁଗାର ଘରେ ବି କରିପାରିବେ। ରିଫାଇଣ୍ଡ ଅଏଲ୍ ମୁଁ ହାଫ୍ କପ୍ ନେଇଛି। ଯେକୌଣସି ରିଫାଇଣ୍ଡ ତେଲ ନେବେ, ଯେଉଁଟାକି ବାସ୍ନା ଏତେ ଖରାପ ନଥିବ। ଏମିତି ଆପଣ ତାକୁ ରିଫାଇଣ୍ଡ ତେଲକୁ ଭଲକି ଗୋଳେଇ ଦେବେ। କପ୍ରେ ମୁଁ କିଛି କଫି ନେଇକରି ଉଷୁମ ପାଣିରେ ଗୋଳେଇ ଦେଇଛି। ଏଇ କଫିଟାକୁ ଆପଣ ୟା ଦେହରେ ଢାଳା ହେବ, କାରଣ ସେଇଟା ଟିକେ କଲର୍ ଟିକେ ଭଲ ଆସିବ ତ ଡାର୍କ ଫରେଷ୍ଟ କେକ୍ଟାକୁ ବନ୍ଦ କରୁଛି, ସେଥିପାଇଁ କଫି ଟିକେ ମୁଁ ପକେଇଲି। ଭଲକି ଟିକେ ଏଇଟା ମୁଁ ଫେଣ୍ଟୁଛି, କଫି, ଚିନି ଆଉ ତେଲ ମିଶିଯିବ ଯେମିତି। ପ୍ରାୟ ମୁଁ ଏଇଟା 15 ମିନିଟ୍ ଫେଣ୍ଟିଲି। ମଇଦା ମୁଁ 1.5 କପ୍ ନେଲି ଆଉ ହାଫ୍ କପ୍ କୋକା ପାଉଡ଼ର ନେଲି। ସେଥିପାଇଁ ମୁଁ ଚିନି 1 କପ୍ ନେଇଛି, ଟିକେ ପିତା ଲାଗିବ କାଳେ। ବେକିଂ ପାଉଡ଼ର 1 ଟି ସ୍ପୁନ୍ ଆଉ ହାଫ୍ ଟି ସ୍ପୁନ୍, ବେକିଂ ସୋଡ଼ା 1/4 ଟି ସ୍ପୁନ୍ ନେଇକରି ଆକୁ ଭଲକି ଟିକେ ଚଲେଇ ଦେବେ। ସବୁବେଳେ ଯେତେବେଳେ ଆପଣ କରିବେ କେକ୍, ନିଶ୍ଚୟ ଚଲେଇବେ ଟିକେ ସବୁ ମିଶେଇକିରି, କାରଣ ଯାହା ଟିକେ ଗୁଟଳି ଥାଇ ସୋଡ଼ାରେ କି ବେକିଂ ପାଉଡ଼ରରେ, ସେଇଟା ଅଲଗା ହେଇଯିବ। ଆସ୍ତେ ଆସ୍ତେ କରି ପ୍ରଥମେ ମିଶେଇଲି, କାରଣ ଏଟା ଜୋରସେ ମିଶେଇଲେ ଉପରକୁ ପଡ଼ିଯିବ ସବୁ ଆସିକିରି। ସବୁ ତେଲ ଚିନି ସହିତ ମଇଦାଟାକୁ ଭଲକି ମିଶେଇ ଦେବେ। ଟିକେ ଏଥିରେ ମୁଁ ପାଣି ପକାଉଛି। କ୍ଷୀର କପେ ବି ଆପଣ ପକାଇ ପାରିବେ, କାରଣ କ୍ଷୀର ପକାଇଲେ କଲର୍ଟା ଅଲଗା ଆସିଯିବ ବୋଲି ମୁଁ ଏଥିରେ ପାଣି ପକାଉଛି, ଯେମିତି କଲର୍ଟା କିଛି ଚେଞ୍ଜ ହେବନି, କେକ୍ଟା ହେଲା ପରେ ଡାର୍କ ଦିଶିବ। ଆସ୍ତେ ଆସ୍ତେ କରି ମୁଁ ପାଣି ପକାଇଲି। ସବୁବେଳେ ତ ସମସ୍ତେ କ୍ଷୀର ପକାଉଛନ୍ତି, ମୁଁ ଏଇଟା ପାଣି ପକାଇକି କରୁଛି। ବହୁତ ଫ୍ଲଫି ଏଇଟା ହୁଏ। ଟିକେ ଲୁଣ ପକାଇଲି, ଭିନିଗାର ମୁଁ 1 ଟେବୁଲ୍ ସ୍ପୁନ୍ ପକାଇଲି। ଭିନିଗାରଟା ପକାଇଲେ ସାଙ୍ଗେ ସାଙ୍ଗେ ବହୁତ ଫ୍ଲଫି ହୁଏ କେକ୍ଟା, ମୁଁ ଆଗରୁ ବି କହିଛି। ଯଦି ମୋର ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଦେବେ। ଏମିତି ମୁଁ ସବୁ ବହୁତ ଜିନିଷ ଦେଖେଇବି ନୂଆ ନୂଆ ଟାଇପ୍ର। ଦେଖନ୍ତୁ କନସିଷ୍ଟେନ୍ସି କେମିତି ଆସିଲା, ଏମିତି ଆସିବ, ବେଶୀ ପାଣିଆ ହେବନି କି ବେଶୀ ହାର୍ଡ଼ ହେବନି। ଏବେ ଗୋଟେ ଆପଣଙ୍କର ଇଚ୍ଛା ଅନୁସାରେ ଏଇଟା ମୁଁ 8 ଇଞ୍ଚରେ 8 ଇଞ୍ଚ ନେଇଛି ମୋଲ୍ଡଟା। ତେଲ ଭଲକି ଲଗେଇଦେବେ ଆପଣ। ବେକିଂ ଗୋଟେ ବଟର୍ ପେପର୍ ପକେଇକି ତାପରେ ତେଲ ପୁଣି ଲଗେଇବି। ଯଦି ନହେଲେ ଆପଣ ମଇଦାରେ ବି କରିପାରିବେ, କିନ୍ତୁ ତଳଟା ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ ମଇଦା ଲାଗିକିରି, ସେଥିପାଇଁ ମୁଁ ବଟର୍ ପେପର୍ ପକେଇଲି। ଭଲକି ଟିକେ 3-4 ଥର ଟ୍ୟାପ୍ କରିଦେବେ, ଯାହା ଥିବ ଏୟାର ଗୁଡ଼ା ବାହାରି ଆସିବ, ଯଦି ସମାନ ହେଇକି ବି ରହିଯିବ। ମୁଁ ପ୍ରେସର କୁକର୍କୁ ପ୍ରି ହିଟ୍ 10 ମିନିଟ୍ କରିଦେଇଥିଲି, ଲୁଣ ବି ଦେଇଛି। ଷ୍ଟାଣ୍ଡ ସହିତ ଆପଣ ଏଇଟା ବସେଇ ଦେବେ। ପ୍ରେସର କୁକର୍ ଭିତରେ ମୁଁ ଏଇଟା ରଖିଦେଲି। ଏବେ ମୁଁ ଗ୍ୟାସଟାକୁ 5 ମିନିଟ୍ ହାଇ କରିଦେବି। 5 ମିନିଟ୍ ହାଇ ପରେ ଏଟାକୁ ମୁଁ ପୁଣି ସିମ୍ କରିଦେବି। ଏଟାକୁ ଗୋଟେ ଭଲ ଘୋଡ଼ଣୀଟାରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକରି ଗ୍ୟାସଟାକୁ ହାଇ କରିଦେବେ। 5 ମିନିଟ୍ ପରେ ଏଟାକୁ ପୁଣି ସିମ୍ କରିକିରି ପ୍ରାୟ 45 ମିନିଟ୍ ଏଇଟା ବସିବାକୁ ପଡ଼ିବ। 45 ମିନିଟ୍ ପରେ ଚେକ୍ କରିବେ କେକ୍ ହେଲା କି ନାହିଁ। ଏବେ ମୁଁ ଚକୋଲେଟ୍ ଡିଜାଇନ୍ ଦେଖେଇବି। ଏ ଡାର୍କ ଚକୋଲେଟ୍ ଏଇ ମୋ କମ୍ପାନୀର ମୁଁ ୟୁଜ୍ କରୁଛି। ଏଇଟା ବହୁତ ଭଲ ହୁଏ, ଏଇଟା ହୁଏ। ଯେକୌଣସି ଗାର୍ନିସ୍ କରନ୍ତୁ କି ଏଇଟା କରନ୍ତୁ, ଏଇ ଚକୋଲେଟ୍, ଡାର୍କ ଚକୋଲେଟ୍ଟା ଏଇଟା ୟୁଜ୍ କରିବେ। ସବୁ ମାର୍କେଟରେ ମିଳୁଛି। ମୁଁ ଗୋଟେ ସସ୍ପେନ୍ରେ ପାଣି ତଳେ ରଖିଛି। ତାପରେ ମୁଁ କାଚ ବାଉଲରେ ଚକୋଲେଟ୍ ଏଠି ମୁଁ ଦେଇଛି। ପ୍ରାୟ ମୁଁ ଏଠି 200 ପାଖାପାଖି ଗ୍ରାମ ଦେଇଛି।
ଏ 200 ଗ୍ରାମରେ ମୁଁ ଆସ୍ତେ ଆସ୍ତେ, ଟିକେ ଡେରି ହେବ, 10 ମିନିଟ୍ ଲାଗିଯିବ ମେଲ୍ଟ ହେବା ପାଇଁ। ବେଶୀ ଜୋରସେ ବି ଗ୍ୟାସ୍ ଜାଳିବେନି, ମାଇକ୍ରୋୱେଭ୍ରେ କରିବେନି, ପୋଡ଼ିଯାଏ ଏଇଟା। ସେଥିପାଇଁ ଏଇଟା ସବୁବେଳେ ଡବଲ୍ ବଏଲ୍, ଗରମ ପାଣି ତଳେ ଥିବ, କରିବେ। ଆଉ ଆସ୍ତେ ଆସ୍ତେ ଦେଖନ୍ତୁ କେତେ ସ୍ମୁଥ୍ ହେଇ ଆସିଲାଣି। ଯଦି ଟିକେ ଗୁଟୁଡ଼ି ଥିବ ବି, ତାକୁ ବି ଆପଣ ଭାଙ୍ଗିକିରି ମେଲ୍ଟ କରିବେ। ଏବେ ସେଇଟା ହେଇଯାଇଥିଲା। ମୁଁ ଏବେ ଚକୋଲେଟ୍ ଡିଜାଇନ୍ ଦେଖାଉଛି। ଗୋଟେ ପଲିଥିନ୍ ଆଣିବେ, ମୋଟା ଟାଇପ୍ର ପଲିଥିନ୍ରେ ଏଇଟା ଭଲ ହୁଏ। ପଲିଥିନ୍ ଏଇଟାକୁ ଚାମଚ ଦେଇକିରି ଖେଳେଇ ଦେବେ ଟିକେ। ତାପରେ ମୁଁ ଏଇ ଯେଉଁ କମ୍ ଭଳିଆ ସ୍ପାଟୁଲା ଅଛି, ତା ଦେହରେ ମୁଁ ଆସ୍ତେ ଆସ୍ତେ କରି ଏମିତି ଟାଣୁଛି। ଯଦି ଆପଣଙ୍କ ପାଖରେ ଏଇଟା ନଥିବ, ଆପଣ ଏମିତି ପାନିଆ ଯଦି ଥିବ ଆପଣଙ୍କ ପାଖରେ ନୂଆ ପାନିଆ, ପାନିଆରେ ବି ଏମିତି ଡିଜାଇନ୍ କରିପାରିବେ। ଏ ଡିଜାଇନଟା ବହୁତ ଭଲ ଲାଗେ। ବହୁତ କ'ଣ ଡିଜାଇନ୍ ଅଛି, ମୁଁ ଥରେ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ଦେଖେଇବି ଚକୋଲେଟ୍ ସବୁ ଡିଜାଇନ୍ କେମିତି, ହ୍ୱାଇଟ୍ ଚକୋଲେଟ୍, ବ୍ଲାକ୍ ଚକୋଲେଟ୍ ସବୁ ଡିଜାଇନ୍ ସବୁ କେମିତି ହୁଏ, ମୁଁ କରିକି ଦେଖେଇବି। ଏମିତି ମୁଁ କର୍ଭ ଟାଇପ୍ର ଡିଜାଇନ୍ ଦେଲି। ପ୍ରାୟ 5 ମିନିଟ୍ ରଖିଲି, ଥଣ୍ଡା ହେଇଗଲା, ହାତରେ ଲାଗୁନି ଏଗୁଡ଼ା। ତାପରେ ମୁଁ ସେକେଣ୍ଡ ଆଉ ଗୋଟେ ଲେୟାର୍ ଏବେ ଦେଉଛି। ସେଇଟା ଟିକେ ପାତଳା ହେଇଯାଇଥିଲା, କାଟିଲାକୁ ଭାଙ୍ଗିଯିବ, ସେଥିପାଇଁ ସେକେଣ୍ଡ ଆଉ ଥରେ ଦେଲି। ଯେଉଁଠି ଫାଙ୍କା ଥିଲା ସେଇଠି ବି ଭର୍ତ୍ତି ହେଇଗଲା। ସେଇ ଟାଣି ଟାଣିକି ଡିଜାଇନ୍ ଦେଇକି ଏଇଟା ମୁଁ କରୁଛି। ଏଇଟା ପ୍ରାୟ ଶୁଖି ଆସିଲାଣି। ମୁଁ ରଖିଦେଇଥିଲି ଫ୍ରିଜ୍ରେ। 5 ମିନିଟ୍ ଖଣ୍ଡେ ଫ୍ରିଜ୍ରେ ରଖିଲା ପରେ ସେ ଶୁଖିଯାଏ। ସମାନକି ତାକୁ ମୁଁ ଏବେ କାଟିବି। ଚାରିପଟଟା ଟିକେ ସମାନ କରି କାଟିଲେ ଭଲ ଦିଶେ ଟିକେ। ଡିଜାଇନ୍ ଯାହା କରିବେ ସେଇଟା ବଢ଼ିଆ ଲାଗିବ। ସବୁବେଳେ ଏମିତି ଆପଣ ଯେଉଁ ଯାହା ଡିଜାଇନ୍ ବି କରିବେ, ପରିଷ୍କାର କରିକି କାଟିବେ। ଏବେ ମୁଁ ଯେଉଁ ଡିଜାଇନ୍ ଦେଉଛି, ଚାରିପଟ ଚାରିଟା ଇଏ ଦେଲି, ସ୍କୋୟାର ଦେଲି। ଏବେ ତାକୁ ମୁଁ କୋଣ ବାଟୁ କାଟୁଛି। ଆସ୍ତେ ଆସ୍ତେ କାଟିବେ, ନହେଲେ ଭାଙ୍ଗିଯିବ। ସ୍ପିଡ଼ କଲେ ଭାଙ୍ଗିଯିବ। ମୋର ସେ କୋଣ ଟିକେ ଭାଙ୍ଗିଗଲା। ମୁଁ ଏବେ ୟାକୁ ନେଇକି ଫ୍ରିଜ୍ରେ ରଖିଦେଉଛି। ଏମିତି ପଲିଥିନ୍ ସହିତ ନେଇକି ଫ୍ରିଜ୍ରେ ରଖିଦେବେ। ମୁଁ ଫ୍ରିଜ୍ରେ ରଖିଦେଲି 5 ମିନିଟ୍। ଫ୍ରିଜ୍ରୁ ଏବେ ଆଣିଲି। ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ କରିକି ଏମିତି ବାହାର କରିବେ। ଦେଖନ୍ତୁ କେମିତି ଛାଡ଼ି ଯାଉଛି। ଏଇଟା ପୁରା ଜରିଟାକୁ ଆସ୍ତେ ଆସ୍ତେ ମୁଡ଼ି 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 ମୁଡ଼ିକିରି ଏଟାକୁ ବାହାର କରିବେ। ଦେଖନ୍ତୁ କେମିତି ଡିଜାଇନ୍ କରାହେଇଥିଲା, ଯେଉଁ ଗାର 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 ପଡ଼ିଥିଲା, ବାହାରିଗଲା। କେକ୍ଟା 45ରୁ 50 ମିନିଟ୍ ହେଇଯାଇଛି। ଏବେ ମୁଁ ତାକୁ ଚେକ୍ କରିବି। ପ୍ରାୟ 50 ମିନିଟ୍ ରଖିଥିଲି। ପୁରା ଟୁଥପିକ୍ଟା ପଶିଗଲା ଭିତରେ। ଦେଖନ୍ତୁ, କେକ୍ଟା ପୁରା ହେଇଯାଇଛି। କଲର୍ ଦେଖନ୍ତୁ ତ କେତେ ସୁନ୍ଦର ଆସିଛି। ମୁଁ ତାକୁ ଥଣ୍ଡା ହେବା ପାଇଁ ରଖିଦେବି 4-5 ଘଣ୍ଟା। ଗରମ ଗରମ ହେଲେ ତ ଆଇସିଂ ହେଲେ ତଳିଯିବ ନା। ପୁରା ଥଣ୍ଡା ହେଲା ପରେ ଯାଇକି ଆଇସିଂ କରିବେ, ନହେଲେ ଆଇସିଂଟା ମୋଟେ ଭଲ ହେବନି। ରଙ୍ଗ ବି ବଢ଼ିଆ ଆସିଛି, ବହୁତ ଫୁଲିଛି ବି। ଯେତିକି ମୁଁ ଅଧାରୁ କମ୍ ରଖିଥିଲି, ପୁରା ଉପରକୁ ଫୁଲିକି ଉଠିକି ରହିଛି। ବଢ଼ିଆ ଲାଗୁଛି, ଦିଶୁଛି ବହୁତ। ଏଇଟା ସଫ୍ଟ ଏଇଟା ବି ହେଇଛି। ମୁଁ ଏବେ ରଖିଦେଉଛି, ତାପରେ ଆପଣଙ୍କୁ ଆଇସିଂଟା ଦେଖେଇବି। ଏବେ ମୁଁ ସୁଗର ସିରପ୍ କରିବି। ଅଧ କପ୍ ପାଣିରେ 2 ଚାମଚ ଚିନି ଦେଇକି ଭଲକି ମିଶାଇ ଦେବେ। ଆଇସିଂ ସୁଗର ବି ହେଇପାରିବ। ଏଇ ଯେଉଁ ଟ୍ରପୋଲାଇଟ୍ର କ୍ରିମ୍ଟା ବହୁତ ଭଲ। ଏଇଟା ଆପଣ କିଣିବେ ଯଦି 1 କେଜି, ରଖିଦେବେ, ବର୍ଷେ ଆପଣଙ୍କର ରହିଯିବ ଫ୍ରିଜ୍ରେ। ଡିପ୍ ଫ୍ରିଜ୍ରେ କିନ୍ତୁ ରଖିବେ, ଖାଲି ଫ୍ରିଜ୍ରେ ରଖିବେନି, ଡିପ୍ ଫ୍ରିଜ୍ରେ ରଖିବେ। ଯେତେବେଳେ ୟୁଜ୍ କରିବେ ସେଇଠୁ କାଢ଼ିବେ, କାଢ଼ିକିରି ପୁଣି ଆଉ ତାକୁ ସେମିତି ସିଲ୍ କରିକି ରଖିଦେବେ, ଯେମିତି ଏୟାର ଭିତରେ ପଶିବନି, ନହେଲେ ତୁମ ଆଇସ୍ ହେଇଯିବ ସେଗୁଡ଼ା। ଆଇସ୍ ହେଲେ ଭଲ ଏଇଟା ହୁଏନି। ଆଉ କେମିତି ଏଇ ଯେଉଁ ଅଛି ଉପର କଭରଟାକୁ ଠିକ୍ସେ କାଢ଼ିବେ, ଠିକ୍ସେ ବନ୍ଦ କରିବେ। ଦେଖନ୍ତୁ, ଏମିତି ଏଇ ଟାଇପ୍ର ଆପଣ ଖୋଲିଦେବେ, ତାକୁ ଚିରିବେନି, କାଟିବେନି। ତାପରେ କ୍ରିମ୍ଟା ଯେଉଁ ୟୁଜ୍ କରିବେ, ପୁଣି ଏମିତି ତାକୁ ବନ୍ଦ କରିଦେବେ, ସେଲୋଟେପ୍ ଲଗେଇଦେବେ, ଦେଇକି ଜରି ଭିତରେ, ପଲିଥିନ୍ ଭିତରେ ଭର୍ତ୍ତି କରିକିରି ଡିପ୍ ଫ୍ରିଜ୍ରେ ରଖିଦେବେ। ଯେବେ କରିବେ ରାତିରୁ କାଢ଼ିଦେବେ, ଫ୍ରିଜ୍ର ଥାକରେ ରଖିଦେବେ। ଏବେ ମୁଁ ଏଇଟାକୁ 5 ମିନିଟ୍ ହାଇ ସ୍ପିଡ଼ରେ କରୁଛି। ମୁଁ 200 ଗ୍ରାମ ନେଇଛି କ୍ରିମ୍ଟାକୁ। ହାଇ ସ୍ପିଡ଼ରେ କରିବେ, ଏଇଟା 4 ମିନିଟ୍ କି 5 ମିନିଟ୍ ଲାଗିବ ଏଇଟା ପିକ୍ ହେବା ପାଇଁ। ପୁରା ଦେଖନ୍ତୁ, 4 ମିନିଟ୍ 5 ମିନିଟ୍ରେ କେତେ ବଢ଼ିଆ ଏଇଟା ହେଇଗଲା। ଏଇଟା ବହୁତ ବଢ଼ିଆ ଏଇଟା ହୁଏ। ଅଲଗା ଅମୁଲ ଫମୁଲ କ୍ରିମ୍ଠୁ ଏଇଟାରେ ବହୁତ ଶୀଘ୍ର ହେଇଯାଏ। ଏଇଟା ହେଇଗଲାଣି ମୋର, 5 ମିନିଟ୍ ଏଇଟା ହେଇଗଲା। କିନ୍ତୁ ମୁଁ ତା ଆଗରୁ ମୋର କାଚ ବାଉଲଟାକୁ ଫ୍ରିଜ୍ ରଖିଦେଇଥିଲି। ଫ୍ରିଜ୍ ରଖିଦେଇଥିବେ, ସବୁ ଯେଉଁ ଯାହା ବ୍ୟବହାର କରିବେ ସବୁ ଫ୍ରିଜ୍ ରଖିଦେଇ ତାପରେ ଆଣି କରିବେ ଯେ ସାଙ୍ଗେ ସାଙ୍ଗେ ଏଇଟା ହେବ। ମୋଟେ ଏଇଟା ପଡ଼ୁନି, ମାନେ ଆପଣଙ୍କ ହେଇଗଲା। ଯେଉଁ ବ୍ଲେଡ଼୍ରେ ବି ଲାଗିଛି, ସେଇଟା ବି ଖସିକି ପଡ଼ୁନି। ଏବେ ଏଇଟା ପରଫେକ୍ଟ ହେଇଗଲା। ମୁଁ ଏଥିରେ ଚିନି ବି ମିଶେଇନି, କାରଣ ମିଠା ଥାଏ। ଏବେ ମୁଁ ଏଇଟା ବନେଇ କରିବି, କେମିତି ଗାନାସ୍ କରନ୍ତି ସେଇଟା ମୁଁ ଦେଖିବାକୁ ଚାହୁଁଛି। ସେଇ ଯେଉଁ ଚକୋଲେଟ୍ ଦେଖେଇଥିଲି ଆପଣଙ୍କୁ, ସେଇ କମ୍ପାନୀ ଚକୋଲେଟ୍, ସେଇଟା ବି ମୁଁ ବ୍ୟବହାର କରିଛି। 200 ଗ୍ରାମ ନେଇଛି ମୁଁ ଏଇଠି।
ଆପଣ ଷ୍ଟିଲ୍ ପଟ୍ରେ ବି କରିପାରିବେ, କିନ୍ତୁ ପାଣିରେ ଆପଣଙ୍କର ଯାହା ବି ଯେଉଁ ଗିନାରେ କରିବେ, ପାଣିକୁ ସେ ଛୁଇଁବନି।
ଗରମ ପାଣିରେ ଏଇଟା ଆସ୍ତେ ଆସ୍ତେ ମେଲ୍ଟ ହେବ। ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଆସ୍ତେ ଆସ୍ତେ କରି ଘାଣ୍ଟିବେ। 10 ମିନିଟ୍ରେ ଏଇଟା ହେଇଯିବ। ଯେତିକି ଆପଣ ନେଉଛନ୍ତି ଚକୋଲେଟ୍, ସେତିକି କ୍ରିମ୍ ଆପଣ ଏବେ ନେଇକି ମିଶାଇବାକୁ ପଡ଼ିବ, ହେଲେ ଗାନାସଟା ବହୁତ ବଢ଼ିଆ ହୁଏ। କେତେ ଜଣ କ୍ଷୀର ବି ପକାନ୍ତି। ମୁଁ ଏଠି 200 ଗ୍ରାମ କ୍ରିମ୍ ପକାଉଛି। କ୍ରିମ୍ଟାକୁ ବାହାରେ ରଖିଦେଇଥିବେ, ନହେଲେ ସେ ବସି ଯାଇଥାଏ। ଆସ୍ତେ ଆସ୍ତେ କରି କ୍ରିମ୍କୁ ମିଶାଇବେ। କ୍ରିମ୍ଟା ଟିକେ ଥଣ୍ଡା ଥିଲା, ସେଥିପାଇଁ ଏବେ ଚକୋଲେଟ୍ଟା ଟିକେ କମି ଥଣ୍ଡା ଟିକେ ହେଇଗଲା। ଆସ୍ତେ ଆସ୍ତେ କରି ପୁଣି ସେ ଗରମ ହେଇକିରି ସେ ଲିକ୍ୱିଡ଼ ଫର୍ମକୁ ପୁରା ଆସିଯିବ। ଚକୋଲେଟ୍ ଟିକେ ବସିଯାଇଛି କ୍ରିମ୍ ଲାଗି, ତାକୁ ଆହୁରି ଆପଣ ଘାଣ୍ଟିବେ, ସେ ଆଉ ଟିକେ ଆସ୍ତେ ଆସ୍ତେ ଲିକ୍ୱିଡ଼ ଫର୍ମ ଆସିଯିବ। ଯଦି ଆପଣ ବଢ଼ିଆ ହେଇଗଲା, ଆପଣ ଆଉଥରେ ବି କିଛି କ୍ରିମ୍ ପକାଇବେ, ସେ ପାଣିଆ ଫର୍ମରେ ଆସିଯାଏ। ମୁଁ କିନ୍ତୁ ଏତିକି ରଖିଛି, ବେଶୀ ପାଣି କରିନି। ଦେଖିଲେ, ମୋ ଚକୋଲେଟ୍ଟାକୁ ଏବେ ଆଇସିଂ କରିବି। ପୁରା ଥଣ୍ଡା ହେଇଯାଇଛି, 3-4 ଘଣ୍ଟା ମୁଁ ରଖିଦେଇଥିଲି ବାହାରେ। ତାକୁ ଏବେ ଡିମୋଲ୍ଡ କରିକିରି ଦେଖାଉଛି। ୱାହ, ବହୁତ ବଢ଼ିଆ କେକ୍ଟା ହେଇଛି। ପୁରା ଏକଦମ ଫୁଲି ଯାଇଛି ବି, ତଳଟା ବି ବଢ଼ିଆ ହେଇଛି, କଲର୍ ବି ବଢ଼ିଆ ଆସିଛି। ଦେଖନ୍ତୁ, ବଢ଼ିଆ ହେଇଛି ନା? ଏବେ ଚାଲନ୍ତୁ, ଆଇସିଂ କେମିତି ମୁଁ କରୁଛି ଦେଖିବେ। ଯେହେତୁ ଉପରଟା ମୋର ଟିକେ ଉପରକୁ ଗୋଲ ହେଇକି ଉଠି ଯାଇଥିଲା, ସମାନ କରିବାକୁ ପଡ଼ିବ। ତାକୁ ଉପର ପର୍ସନଟା ମୁଁ କାଟିଦେଲି। ସମାନ କି ଉପର ପର୍ସନଟା ଆପଣ କାଟିଦେବେ। ମୁଁ ଏଇଟା ତିନିଟା ଲେୟାର୍ ଦେବି। ପ୍ରଥମ ଲେୟାର୍ ଏଇଟା କଟା ହେଲା। କେତେ ସ୍ପଞ୍ଜି ହେଇଛି ଦେଖିଲେ, ପୁରା ଭିତରେ କଣା କଣା ଦିଶୁଛି। ଏଇ ଯେଉଁ ପ୍ରଥମ ଏଇଟା ଆସିଲା, ସେକେଣ୍ଡ ଲେୟାର୍ ବି ମୁଁ କାଟିଦେଲି। ତିନିଟା ଲେୟାରଟା ହେଲା। ଏବେ ଯେଉଁ ମୁଁ ପ୍ରଥମଟା କାଟିଥିଲି, ତାକୁ ଟିକେ ମୁଁ ଗୁଣ୍ଡ ଗୁଣ୍ଡ କରିଦେଉଛି। ଏଇଟା ମୁଁ କେମିତି ୟୁଜ୍ କରି, କାହିଁକି ୟୁଜ୍ କରି ଦେଖନ୍ତୁ। ଏଠି ମୁଁ ଲଗେଇଦେଲି ଟିକେ କ୍ରିମ୍, ଖସିବନି ବୋଲି, ନହେଲେ ପଟାଟା ଖସିଯାଏ। ପ୍ରଥମ ମୁଁ ଏଇଟା ରଖିଲି, ସୁଗାର ସିରପ୍ ଦେଇ ଦେଇଥିଲି। ତାପରେ ମୁଁ ୟା ପରେ ମୋଟା କରିକିରି କ୍ରିମ୍ ଲଗେଇଦେଲି। ଏଇଟା ହେଉଛି ମାନେ ସବୁଆଡ଼େ ସମାନ କରି ଲଗେଇବାର ଅଛି। ଯେଉଁ ମୁଁ କ୍ରମ୍ବଲ୍ କରିଥିଲି କେକ୍ଟାକୁ ଉପରେ ସବୁଆଡ଼େ ବିଛିକି ଆସିକି ତାକୁ ଚାପିଦେଲି। ଚାପିଦେଲେ ଟିକେ ଭିତରେ ପଶିକି ରହିବ, ସେଥିପାଇଁ। ସେକେଣ୍ଡ ଲେୟାରଟା ବି ସେମିତି କରିବି। ସେଇ ସେକେଣ୍ଡ ଲେୟାର ବି ସୁଗାର ସିରପ୍ ଦେଇଦେବେ, ନହେଲେ ସେ କ୍ରମ୍ବଲ୍ ଗୁଡ଼ା ଉଠି ଆସେ ଉପରକୁ। ସୁଗାର ସିରପ୍ ଦେଲେ ସେ ବଢ଼ିଆକି ରହିବ। ଏମିତି ସେକେଣ୍ଡରେ ବି କରିବେ। ୟାଥିରେ ବି ସେ କେକ୍ର କ୍ରମ୍ବଲ୍ ପକେଇଲି।
ଛୋଟ ଛୋଟ ଚକୋଲେଟ୍ ବି ଥାଏ, ସେଗୁଡ଼ା ବି ପକାଇ ପାରିବେ ଆପଣ। ଯଦି ଆପଣଙ୍କ ସିରପ୍ ବି ଥିବ, ଚକୋଲେଟ୍ ସିରପ୍, ସେଗୁଡ଼ା ବି ପକାଇ ପାରିବେ କ୍ରମ୍ବଲ୍ ନ ପକାଇକିରି। ଏଇଟା ନିଜ ଉପରେ ଡିପେଣ୍ଡ କରୁଛି। ଆଉ ଯେଉଁ ଲାଷ୍ଟଟା କଟା ହେଇଥିଲା, ଲାଷ୍ଟଟା ପ୍ଲେନ୍ ଥାଏ ବୋଲି ସବୁବେଳେ ସବା ଉପରେ ସବୁବେଳେ ଲାଷ୍ଟଟା ରଖିବେ, ତା ଦେହରେ ବେଶୀ ବି କ୍ରମ୍ବଲ୍ ନଥାଏ। ସୁଗାର ସିରପ୍ ଦେଇ ଦେଇକି ମୁଁ ୟା ଉପରେ ପୁଣି ଆଇସିଂ ଦେଇଦେଲି। ଏଇଟା କ୍ରମ୍ବଲ୍ ଆଇସିଂ, କାରଣ ଏଇଟା କରିସାରିଲା ପରେ ମୁଁ ଆକୁ କିଛି ସମୟ ପୁଣି 5-10 ମିନିଟ୍ ଫ୍ରିଜ୍ରେ ରଖିଦେବି। ମୋର କ୍ରମ୍ବଲ୍ ଆଇସିଂ ସରିଗଲା। ଫ୍ରିଜ୍ରେ ରଖିଲା ପରେ ସେକେଣ୍ଡ ଆଉଥରେ ମୁଁ ଆଣିକି କରୁଛି। 5 ମିନିଟ୍ ପରେ ଆଣିକି ସେ ବସିଯାଇଛି, ସେଥିପାଇଁ ଆଉ କିଛି ପ୍ରୋବ୍ଲେମ୍ ହେବନି, ଆଉ କିଛି କ୍ରମ୍ବଲ୍ ଉଠିବନି। ଏବେ ଆପଣ ଶାନ୍ତି ମନରେ ଆଇସିଂ କରିବେ। ଟିକେ ଟିକେ ଫାଷ୍ଟ ଫାଷ୍ଟ ଆପଣ ଯଦି ନୂଆ ନୂଆ କରିବେ, ଟିକେ ପ୍ରୋବ୍ଲେମ୍ ହେବ। 2 3ଟା କେକ୍ କଲା ପରେ ଆପଣଙ୍କ ହାତ ସେଟ୍ ହେଇଯିବ। ଏଇଟା ମୋର ଆଇସିଂ ସରିଗଲା। ଏବେ ମୁଁ ଯେଉଁ ଗ୍ରାନାସ୍ କରିଥିଲି, ସେ ଗ୍ରାନାସ୍ଟା ଗୋଟେ ପଲିଥିନରେ ଭର୍ତ୍ତି କରି ଟିକେ କଣା କରିଦେଲି। ଦେଇ ଚାରିପଟେ ମୁଁ ଲାଇନ୍ ଲାଇନ୍ କରିଦେଲି। ଆସ୍ତେ ଆସ୍ତେ କରିକି ଚାରିଆଡ଼େ ସମାନ କରି ମିଶାଇ ଦେବେ ଗାନାସଟାକୁ। ଶୀତ ଦିନ ପାଇଁ ଶୀଘ୍ର ବସିଯାଉଛି। ଯଦି ବି ଆପଣ ଖରା ଦିନ ଥିବ, ଏସି ତଳେ କରିବେ, ନହେଲେ ଫ୍ୟାନ୍ ବୁଲେଇ କରିବେ। ମୁଁ ଏବେ ନୋଜେଲ୍, ଏଇ ଯେଉଁ ଷ୍ଟାର୍ ନୋଜେଲ୍ରେ ହ୍ୱାଇଟ୍ର ଭର୍ତ୍ତି କରିକି ଫୁଲ ଗୁଡ଼ା କରୁଛି। ଆପଣଙ୍କୁ ଯେମିତି ଇଚ୍ଛା ସେମିତି ଫୁଲ କରିବେ। କେକ୍ର ଡେକୋରେସନ୍ଟା ହିଁ ମେନ୍। ପିଲା ସବୁବେଳେ କେକ୍ର ଡେକୋରେସନ୍ଟାକୁ ବେଶୀ ଆକୃଷ୍ଟ ପିଲାମାନଙ୍କୁ କରେ। ଦେଖିକି ସୁନ୍ଦର କରିକି ଡେକୋରେସନ୍ କରିବେ। ଚେରି ବି ଥିଲା, ଗୋଟେ ଗୋଟେ ଚେରି ଲଗେଇଦେଲି ମୁଁ ସୁନ୍ଦର ଦିଶିବା ପାଇଁ। ଆଉ ସୁଗାର ବଲ୍ ସବୁ ମିଳୁଛି ଆଜିକାଲି ସିଲଭର କଲର୍ର, ମୁଁ ସୁଗାର ବଲ୍ ଗୁଡ଼ା ପକେଇଦେଲି ଉପରେ। ଆଉ ତଳଟା ଟିକେ ଫାଙ୍କା ଲାଗୁଥିଲା, ତଳଟାରେ ବି ମୁଁ ଡିଜାଇନ୍ ଦେଇଦେଲି। ଦେଖନ୍ତୁ ଚାରିଆଡ଼େ କେତେ ସୁନ୍ଦର ତାପରେ ଦିଶୁଛି। କାହିଁ ଆପଣ କିଣିବେ 1000 ଟଙ୍କା 1500 ଦେଇକିରି, ଏମିତି ଘରେ କରିବେ, 200 ଟଙ୍କାରେ ଖର୍ଚ୍ଚ ହେବ। ସବୁ ସରିଲା ପରେ ମୁଁ ଯେଉଁ ଚକୋଲେଟ୍ ଡିଜାଇନ୍ କରିଥିଲି, ଏଗୁଡ଼ା ଗୋଟେ ଗୋଟେ ଚାରିଆଡ଼େ ଲଗେଇଦେବେ। ଦେଖିଲେ କେତେ ସୁନ୍ଦର ଦିଶିଲା, କେତେ ଅଳ୍ପ ସମୟ ଲାଗିଲା, ଅତି ବେଶୀରେ ଘଣ୍ଟେ ଭିତରେ ଆପଣଙ୍କର ଏଇଟା ସବୁ ହେଇଯିବ। ମୁଁ ଏଇଠି କେତେଟା ଟିପ୍ସ, 3ଟା ଟିପ୍ସ ଦେବି। ଫାଷ୍ଟ ହେଉଛି, ଆପଣ ଯେତେବେଳେ କେକ୍ର ପଟ୍ରେ ଭର୍ତ୍ତି କରିବେ, ସେ ପଟ୍ରେ ଅଧାରୁ କମ୍ ଭର୍ତ୍ତି କରିବେନି। ଅଧା ଭର୍ତ୍ତି କଲେ ସେ ଫୁଲିବାକୁ ତାକୁ ଜାଗା ପାଇବ କି ବେଶୀ ଭର୍ତ୍ତି କରିବେନି, ଫାଷ୍ଟ ସେଇଆ। ଆଉ ବାରମ୍ବାର ଆପଣ ପ୍ରେସର କୁକର୍କୁ ଖୋଲିକି ଜାହିରେ ବସେଇବେ, ତା ଢାଙ୍କଣାକୁ କଭରକୁ ଖୋଲିବେନି। ଖୋଲିଲା ତ ସେ ଯେଉଁ ଗରମ ଏୟାରଟା ଥାଏ ସେ ବାହାରିଯାଏ, କେକ୍ଟା ଫୁଲିବାକୁ ଅସୁବିଧା ହୁଏ। 40 ମିନିଟ୍ ପରେ ଖୋଲିକି ଦେଖିବେ କେକ୍ଟା ଟିକେ ଫୁଲିଥିବ। ଥାର୍ଡ଼ ଥିଙ୍ଗ ହେଉଛି, ଆପଣଙ୍କ ଫେଣ୍ଟିବା ଉପରେ ଡିପେଣ୍ଡ କରୁଛି, ଆପଣ କେକ୍ଟାକୁ କେମିତି ଫେଣ୍ଟୁଛନ୍ତି। ଯଦି ଅତି 5 ମିନିଟ୍ ଫେଣ୍ଟିଦେବେ, ସେ କେକ୍ କିଛି ଫୁଲିବନି। ସେଥିପାଇଁ ଫେଣ୍ଟିବାଟା ମେନ୍। ଆଉ ବେକିଂ ସୋଡ଼ା ବେଶୀ ୟୁଜ୍ କରନ୍ତୁନି, ବେକିଂ ପାଉଡ଼ରଟା ୟୁଜ୍ କରିବେ। ବେକିଂ ସୋଡ଼ା ସବୁବେଳେ ଅଳ୍ପ ୟୁଜ୍ କରିବେ, ହେଲେ କେକ୍ଟାର ସୋଡ଼ା ଭଳିଆ ଲାଗିବନି, ବହୁତ ଟେଷ୍ଟ ଲାଗିବ। ମୋ ଟିପ୍ସ ଗୁଡ଼ା ଫଲୋ କରନ୍ତୁ, ଦେଖିବେ କେକ୍ ଆପଣ କେତେ ବଢ଼ିଆ ହେବ। ସବସ୍କ୍ରାଇବ୍ କରିବେ, ଏମିତି ମୁଁ ନୂଆ ନୂଆ ଟାଇପ୍ର ଜିନିଷ ଦେଖେଇବି। ଆଉ ଆପଣଙ୍କର କେକ୍ କେମିତି ଲାଗିଲା ମୋତେ କମେଣ୍ଟ ଦେଇକି କହିବେ। ଭଲ ଲାଗିଲେ ବି କୁହନ୍ତୁ, ଖରାପ ଲାଗିଲେ ବି କୁହନ୍ତୁ। ରହିଲି, ଗୀତାଶ୍ରୀ, ନମସ୍କାର।